ସକାଳୁ 7ଟାରୁ ନିଜର ସଂସଦୀୟ କ୍ଷେତ୍ରରେ ମୁଁ ବୁଲୁଛି। ଏକାମ୍ର କ୍ଷେତ୍ରରେ ଥିଲି, ତାପରେ ଉତ୍ତର ଭୁବନେଶ୍ୱର ଗଲି, ତାପରେ ଖୋର୍ଦ୍ଧା ଗଲି, ଜୟଦେବରୁ ଏବେ ଏଠି ଆସିଛି ମଧ୍ୟ ଭୁବନେଶ୍ୱର। ବିଭିନ୍ନ ଜାଗାରେ ଲୋକଙ୍କ ସାଙ୍ଗରେ ଦେଖା କରିବାର ପ୍ରୟାସ କରୁଛି, ସମସ୍ତଙ୍କୁ ନମସ୍କାର କରୁଛି, ପଚାରୁଛି ସମସ୍ତଙ୍କୁ ଯେ ସମସ୍ତେ ଭଲ ଅଛନ୍ତି କି ନାହିଁ, ମୁଁ କିଛି କରିପାରିବି କି, ଏତିକି କଥା। ସେଇ କ୍ରମରେ ଆଜି 46 ନମ୍ବର ୱାର୍ଡ ମଧ୍ୟ ଭୁବନେଶ୍ୱରର କାର୍ଯ୍ୟକ୍ରମ ଥିଲା। ମୁଁ ଯେତେବେଳେ ଜୟଦେବରେ ଥିଲି, ମୁଁ ଶୁଣିଲି ଏଠି ବହୁତ ଗଣ୍ଡଗୋଳ ଚାଲିଛି, ବାରମ୍ବାର ଏ ଘଟଣାଟା ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ସପ୍ତମ ଥର ହେଲା। ଥରେ ରାଜ୍ୟ ସରକାରଙ୍କ ତରଫରୁ ମୋର ଅଫିସ ବନ୍ଦ କରିଦିଆଯାଇଥିଲା, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଯେ ରାଜରାସ୍ତାରେ ଯାଇକି ଅଫିସ କରିବାକୁ ପଡ଼ିଲା। ଜଗନ୍ନାଥ ମନ୍ଦିର ଯାଉଥିଲି, ଯେହେତୁ ଆର୍ମସ ଆକ୍ଟ 1958ର ଉଲ୍ଲଂଘନ ରାଜ୍ୟ ସରକାର ଦ୍ୱାରା ହେଇଥିଲା, ସେତେବେଳେ 32 ପ୍ଲାଟୁନ୍ ଫୋର୍ସ ମୋତେ ରୋକିବା ପାଇଁ ପଠାଇ ଦେଇଥିଲେ। ଆଚାର୍ଯ୍ୟ ବିହାରର ଆଉ ବେହେରା ସାହି ନୟାପଲ୍ଲୀର 2ଟା ଆପାର୍ଟମେଣ୍ଟରେ ମୋତେ ବନ୍ଦ କରିଦିଆଯାଇଥିଲା। ଏମିତି ହେଇକି ବାରମ୍ବାର ଏସବୁ ଘଟଣା ହେଲା। ଗଲାଥର ବି ମଧ୍ୟ ଭୁବନେଶ୍ୱର 2ଟା ୱାର୍ଡରେ ଏମିତି ଅବସ୍ଥା ହେଇଥିଲା। ତାପରେ ଜୟଦେବରେ 2 ଥର ମୋ ଉପରେ ଆକ୍ରମଣ ହେଲା। ଆପଣମାନେ ସମସ୍ତେ ଦେଖିଛନ୍ତି ଯେ କେତେ ଜଣ ବିଜୁ ମହିଳାମାନଙ୍କ ହାତରେ ଅଣ୍ଡା ଥିଲା, ପଥର ଥିଲା। ଏମିତି ହେଇକି 7 ଥର, ଏଇଟା ସପ୍ତମ ଥର ପ୍ରୟାସ କରାଯାଇଛି ମୋର କାର୍ଯ୍ୟକ୍ରମ ବନ୍ଦ କରିବା ପାଇଁ, ମୋ ଉପରେ ଆକ୍ରମଣ କରିବା ପାଇଁ। ମୁଁ ବୁଝିପାରୁନି ଯେ ରାଜ୍ୟ ସରକାରଙ୍କୁ ଆଉ ରାଜ୍ୟ ସରକାରଙ୍କର ଯେ ଲୋକ ଏପଟ ସେପଟେ ଅଛନ୍ତି, ସେମାନଙ୍କୁ କ'ଣ ଅସୁବିଧା ଅଛି। ମୁଁ ନିଜର କାମ କରୁଛି, ଦିନସାରା ଲୋକଙ୍କ ସାଙ୍ଗରେ ରହିବା ପାଇଁ ଚେଷ୍ଟା କରୁଛି। ଲୋକନୀତି, ଲୋକସେବା ଆଉ ବିକାଶ, ଏ ତିନିଟା ଶବ୍ଦକୁ ନେଇକି ଆଗେଇ ଚାଲିଛି। ସମସ୍ତଙ୍କର ଅଦ୍ଭୁତ ସମର୍ଥନ ମିଳୁଛି, ସମସ୍ତଙ୍କର ଆଶୀର୍ବାଦ ରହିଛି, ଆଉ ମୁଁ ଭାବୁଛି ଏଇ ଆଶୀର୍ବାଦ ବଳରେ ମୁଁ ଆଗକୁ ବଢ଼ିବି। ସମସ୍ତଙ୍କର ଯେହେତୁ ଆଶୀର୍ବାଦ ଅଛି, ମୋତେ କାହିଁ ଲାଗୁନି କୌଣସି ପ୍ରକାର ଅସୁବିଧା ଅଛି। ଯେତେ ବି ବାଧା ଆସିବ, ଯେତେ ବି ବିରୋଧ ହେବ, ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ପ୍ରାଞ୍ଜଳ ଭାବରେ କହିଦିଏ ଯେ ସେବା କାର୍ଯ୍ୟ ଜାରି ରହିବ, ଲୋକ ସମ୍ପର୍କ କାର୍ଯ୍ୟ ଜାରି ରହିବ, ଆଉ ମୋତେ ସୁରକ୍ଷା ଦେବା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ, କର୍ତ୍ତବ୍ୟ, ଆଉ ମୋର ସୁରକ୍ଷା ମୋର ଅଧିକାର। ମୁଁ ଭାବୁଛି ଏ ଦିଗରେ ସେ ସବୁ ପ୍ରକାର ସୁରକ୍ଷା ମୋତେ ମୁଖ୍ୟମନ୍ତ୍ରୀ ମହୋଦୟ ଦେବେ।